ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ଜଳ ବିବାଦ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଦୁଇଥର ଆଲୋଚନା ହୋଇଛି। ଆଗାମୀ ଦିନରେ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ବିଚାର ହେଉଛି। ଐତିହ୍ୟ କରିଡର ନିର୍ମାଣରେ ବୈଷୟିକ ତ୍ରୁଟି ପାଇଁ ସଙ୍କଟରେ ମେଘନାଦ ପାଚେରୀ। ଏକାଧିକ ସ୍ଥାନରେ ଫାଟ, ଅନବରତ ପାଣି ଝରି ଲାଗିଲାଣି ଶିଉଳି। ମଙ୍ଗୁ ମଠ ପଟରୁ ଛିଡ଼ା ହୋଇ କ୍ରୋଧ ଓଗାଳିଲେ ନାଗାସାଧୁ। ଐତିହ୍ୟ ବିଶାରଦ ଓ ବୁଦ୍ଧିଜୀବୀଙ୍କ ଉଦ୍ବେଗ। ଆଇନମନ୍ତ୍ରୀ କହିଲେ, ଅତୀତର ଭୁଲ ପାଇଁ ଏ ପରିସ୍ଥିତି। ଅନୁଧ୍ୟାନ କରୁଛନ୍ତି ଏଏସ୍ଆଇର ଟେକ୍ନିକାଲ ଟିମ୍, ତୁରନ୍ତ କରାଯିବ ମରାମତି। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ଟ୍ରିବ୍ୟୁନାଲ ଆଳରେ ମହାନଦୀକୁ ଶୁଖିଲା ଛାଡ଼ି ଚୁପ୍ ବସିଥିଲା ବିଜେଡି ସରକାର। ଆଲୋଚନା ମାଧ୍ୟମରେ ସମାଧାନକୁ କରିଥିଲେ ପ୍ରତ୍ୟାଖ୍ୟାନ। ଏବେ କୋର୍ଟ ବାହାରେ ଆପୋଷ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କରିବ କି ବିବାଦର ଅବସାନ? ଓଡ଼ିଶାରୁ ମାୟାନଗରୀକୁ ଗଞ୍ଜେଇ ଚାଲାଣର ଖିଅ କାଢ଼ିବାକୁ ଭୁବନେଶ୍ୱରରେ ଏନ୍ସିବି ଟିମ୍ର ଖୋଳତାଡ଼। କିଙ୍ଗପିନ୍ ନୀଲୁ ପ୍ରଧାନକୁ ଉଠାଇ ନେଲା ମୁମ୍ବାଇର ଏନ୍ସିବି ଟିମ୍। କେଉଁଠୁ ଆଣୁଥିଲା ଗଞ୍ଜେଇ, କେଉଁ ବାଟରେ କରୁଥିଲା ଚୋରା ଚାଲାଣ, ସବୁ ନେଟୱାର୍କର ପତା ଲଗାଇବାକୁ ତନାଘନା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ସଂକଳ୍ପପତ୍ର। ମହିଳାଙ୍କୁ ପ୍ରତିମାସ ମିଳିବ 2100 ଟଙ୍କା। ରାଞ୍ଚିରେ ସଂକଳ୍ପପତ୍ର ଜାରି କଲେ ଗୃହମନ୍ତ୍ରୀ ଅମିତ ଶାହ। ଗୋଗୋଦିଦି ଯୋଜନାରେ ମହିଳାଙ୍କୁ ପ୍ରତିମାସ ମିଳିବ 2100 ଟଙ୍କା। ବର୍ଷକୁ ଦୁଇଥର ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ସଂକଳ୍ପପତ୍ର ଉଲ୍ଲେଖ ରହିଛି। 50 ହାତୀ ମୃତ୍ୟୁର ହେବ ତଦନ୍ତ। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। 2024 ଆରମ୍ଭରୁ ରାଜ୍ୟରେ ହାତୀ ମୃତ୍ୟୁ ତଦନ୍ତ ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ଭିତରେ ସିଏମ୍ ପଦରୁ ଇସ୍ତଫା ନଦେଲେ ବାବା ସିଦ୍ଦିକିଙ୍କ ଭଳି ଅବସ୍ଥା କରିବାକୁ ଧମକ। ମୁମ୍ବାଇ ପୋଲିସକୁ ଆସିଛି ଏ ଧମକପୂର୍ଣ୍ଣ ମେସେଜ। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଦିନକ ପରେ ପଡ଼ିବ ଭୋଟ। ପ୍ରଚାରର ଶେଷ ଦିନରେ ଭୋଟରଙ୍କ ନିକଟତର ହେଲେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଓ ପ୍ରତିଦ୍ୱନ୍ଦ୍ୱୀ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତା ଫେବୃଆରୀ 9ରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ମ୍ୟାଚ୍ର ଟିକେଟ୍ ଦର କେତେ ରହିବ, ତାହା ଧାର୍ଯ୍ୟ କରାଯାଇଛି। ଇନଷ୍ଟାଗ୍ରାମରେ କେବଳ ଜଣଙ୍କୁ ଫଲୋ କରନ୍ତି ଐଶ୍ଵର୍ଯ୍ୟା ରାୟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇନଷ୍ଟାଗ୍ରାମରେ ଐଶ୍ଵର୍ଯ୍ୟା କେବଳ ଅଭିଷେକ ବଚ୍ଚନଙ୍କୁ ହିଁ ଫଲୋ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।